ତୋର କେତୋଟି ନାଁ ଅଛି?
ଚାରିଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
କି?
ତା ଉପରେ ମାଡ଼ି ବଇଛି ଅଣ୍ଡରା ପିଲା ପରା। ହଁ।
ତୁ ଅଣ୍ଡ୍ରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକା ଅଛି।
ତା ଉପରେ ମାଡ଼ି ବଇଛି।
ସତେ କି?
ହଁ।
ଏ ଝିଅ।
ହଁ।
ଏଇ ଯୋଉ ଚାରି ଚାରିଟା ନାଁ କହିଲୁ ମା।
ହଁ।
ତୋର ଗୋଟିଏ ନାଁ କଣ?
ଗୋଟେ ନାଁ ହେଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗବତୀ ନାହିଁ କି ଫତି ନାହିଁ କି ଛତି ନାହିଁ।
ହଁ।
ଖାଲି ରଙ୍ଗ।
ଖାଲି ରଙ୍ଗ ଏକା?
ହଁ।
ଆରେ ଭାଇ।
ଆଜ୍ଞା।
ସେ କଣ ଗୋଟେ ନାଁଟି କହିଲା ରଙ୍ଗ ବୋଲି, ତୋର କଣ ନାଁ ବାହାରିଛି ନା?
ମୋ ନାଁ ବୁଢା ବେଙ୍ଗ, ବଟ ନେଇ, ଛତିଏ ନେଇ, ମତିଏ ନେଇ, ଖାଲି ବେଙ୍ଗ।
ବଢିଆ ବଢିଆ ନାଁଟା ହେଇଛି ଆଉ। ଏଇ, ତୋର ଆଉ ଗୋଟେ ନାଁ କଣ?
ମୀନାକ୍ଷୀ।
ମୀନାକ୍ଷୀ।
ହଁ।
ଆରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନାଁ ମୁନା ଖାଁ, ହିରୋ ହିରୋ।
ହଁ, ଭାରି ତ ହିରୋ ଭଳିଆ ରହିଛୁ।
ହିରୋ।
ନାଇଁ ନାଇଁ, ପୁରା ହିରୋ ଭଳିଆ ଏକା ରହିଛୁ। ହିରୋ ପାଇଁ ଫିଟ୍ ଅଛୁ ତ ପୁଅ। ପୁରା ଷ୍ଟିଲ୍ ବଡି ଭଳିଆ ଦେହକୁ ଠାକୁଆ ଠାକୁଆ ଗାଲ।
ହିରୋ।
କହୁଛି ମୁଁ ଆହୁରି ହିରୋ। ଏଇ, ତୋର ଆଉ ଗୋଟେ ନାଁ କଣ?
ଦୀପାଳି।
ଦୀପାଳି।
ହଁ।
ଆରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ମୋ ନାଁ ଦିଫାଳ।
ଏଇ, ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନାଁ ସରସ୍ୱତୀ।
ଆଜ୍ଞା।
ଓ।
ଆଉ ଗୋଟେ ତା ନାଁ ନାଣ୍ଡି କି ମୋ ନାଁ ନଣ୍ଡା।
କେମିତି?
କେମିତି ବୋଇଲେ ଆଜ୍ଞା?
ହଁ।
ଆମେ ଦି ଲୋକ ପିଲା ପିଲା ହେଇଥିଲୁ।
ହଁ ହଁ।
ମଗ ସେ ମା ତରାତାରିଣୀ ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହାରି।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି।
କଣ ବୋଲି?
ଧାଡ଼ି ବାନ୍ଧି ଆସନ୍ତୁ।
ହଁ।
ବାଳ କଟା ମୂଲ୍ୟ।
ହଁ।
ତଳ ବାଳ କାଟିଲେ 10, ଉପର ବାଳ କାଟିଲେ 20।
ଏଇଟା ବୁଝିପାରିଲିନି କଥାଟା।
ତରାତାରିଣୀ ପରତ ନାହିଁ ଆଜ୍ଞା?
ଅଛି।
ତରାତାରିଣୀ ପରତ ତଳେ ଯଦି ବାଳ କାଟିବ 10 ଟଙ୍କା।
ହଁ।
ତରାତାରିଣୀ ପରତ ଉପରେ ବାଳ କାଟିଲେ 20 ଟଙ୍କା।
ଓ।
ମଗ ସୀମା ଉପରକୁ ଯାଇପାରିଲାନି।
କି?
ବୁଢୀ ଲୋକ 999 ପାଉଛ ଚଢି ପାରିଲାନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାହାଚ ଉଠିକି ଯାଇପାରିବେ କି ଆପଣ?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାଇଁ?
ଏଇ ଯୋଉ ରୋଡ ସାଇଡ ତଳେ ତ?
ସେ ପଥରଟା ଉପରେ ମାରି ବଇଲା, ମୁଁ ଛଟପଟ ହଉଛି, ମୋ ଗୋସେମା ମୋର କାଢିଲା।
ହଁ ହଁ ହଁ।
ମୋ ଗୋସ ପାଖୁନି ଉପରେ ବାଉଁଶ ନଟା ଭିତରେ କାଢିକି ଆଣିଛି।
କଣ କହୁଛୁ ଆଁ?
ସେ ଜିନିଷ ତାର ଉଠୁନି, ମୋର ଉଠୁନି।
ସତ କଥା କହୁଛୁ ନା?
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ଥିଲା।
ବେଳ ଗଲା କାଳ ଗଲା, ଆଳୁ ଭଳିଆ ଆଳୁ ଶୁଖିଗଲାଣି ଆଜ୍ଞା।
ଆରେ ଏଇ।
ଆଉ ଆଗରେ ପୁଣି ନାଇଁ ଆଜ୍ଞା।
ଏ ପୁଅ।
ଆଜ୍ଞା।
ଦେଖୁଛ, ଏଇଠି ଠାକୁର ଅଛନ୍ତି, ମିଛ କହିବୁ ଆଖିଟି ଫୁଟିଯିବ।
ଆଉ ଆଗରେ ପୁଣି ନାଇଁ ଆଜ୍ଞା।
ଏଇ, ତୁ ନାଇଁ ଆଜ୍ଞା ନାଇଁ ଆଜ୍ଞା ହଉଛୁ।